वक्रतुण्ड महाकाय सूर्यकोटि समप्रभा। निर्विघ्नं कुरु मे देव सर्वकार्येषु सर्वदा।
What is chemistry? Or chemistry Odia meaning? Anyone Odia?
ରସାୟନ।
ରସାୟନିକ। ରସାୟନ। ରସାୟନ ମାନେ କ'ଣ? ରସାୟନ ମାନେ କ'ଣ? ରସାୟନ ମାନେ କ'ଣ? ରସାୟନର ମିନିଂ କ'ଣ? ପଢୁଛ ତ, ମେଟ୍ରିକରେ ପଢ଼ା ହେଇଛି। ପ୍ରତିକ୍ରିୟା, ତାପରେ ସବୁ ମେଟ୍ରିକ ଥିଲା ତ ଓଡ଼ିଆ ତ ନା କି ଇଂଲିଶ ନା ଓଡ଼ିଆ ଜଣା ପଡ଼ୁଛି। ସମୀକରଣ, ପ୍ରତିକ୍ରିୟା ସବୁ ଥିଲା ନା? ଜାଣିଛି, ଅଛି। ରସାୟନ ମାନେ କ'ଣ ଜାଣ? ରସାୟନ ମାନେ ମନେ ରଖିଥ, ଗୋଟେ ଜିନିଷ ଆଉ ଗୋଟେ ଜିନିଷରେ ଟ୍ରାନ୍ସଫର ହେବ, ସେଟା ରସାୟନ କୁହାଯାଏ। କିଛି ଅସୁବିଧା ନାହିଁ। ଆମେ ଯେହେତୁ ଭଲ ବାୟୋଲୋଜି ଆଉ ଫିଜିକ୍ସ ଭଲ ହେଉଛି, ମୁଁ କ୍ଲିୟର କରିବି ନୋ କରିପାରିବିନି, ମୁଁ 100% କହୁଛି। ଷ୍ଟିଲ୍ ଦେନ୍ ସେୟା ହେଲା, ଇ not clear, କାହିଁକିନା ତା ଫଣ୍ଡାମେଣ୍ଟାଲ କ୍ଲିୟର ନଥିଲା। ଦୁଇଟା ଯାକ ଷ୍ଟୁଡେଣ୍ଟ ମୁଁ କହିଥିଲି, ମୁଁ ଏଣ୍ଟ୍ରାନ୍ସ କ୍ଲିୟର କରିପାରିବିନି, କାହିଁକି ନା ତମର fundamental is not strong, fail. କାହିଁକିନା କେମିଷ୍ଟ୍ରି ମାର୍କ ହିଁ ତମକୁ ଡିଫରେନ୍ସ କରିବ ଏଣ୍ଟ୍ରାନ୍ସ। ମନେ ରଖିଥ, ଯେଉଁମାନେ କେମିଷ୍ଟ୍ରି ଭଲ କରୁଛନ୍ତି, they will be square in the exam. କୋଉଟା ତୁମେ ଏକ୍ଜାମରେ କ୍ଲିୟର କରୁଛ। ଓକେ, ଗୋ ଫର୍ this. ଆମେ କେମିଷ୍ଟ୍ରି ଯିବା ପୂର୍ବରୁ ଫାର୍ଷ୍ଟ ଆମେ ବୁଝିବା what is the main point of the chapter of this first chapter. Actually ଅଛି ଚାପ୍ଟର ନମ୍ବର 1ରେ ବା 2 ଆମେ କହିପାରିବା, ନେଚର ଅଫ ମ୍ୟାଟର। ଆମ ଷ୍ଟାର୍ଟ ହେଲା କେମିଷ୍ଟ୍ରି। ମୁଁ ଓଡ଼ିଆ, all of Odia medium or some are English medium? English medium କିଏ ଅଛି? All are Odia medium. Okay, ମୁଁ ଦୁଇଟା ଯାକ ଲାଙ୍ଗୁଏଜ ୟୁଜ୍ କରିବି, ଓଡ଼ିଆ ଆଣ୍ଡ ଇଂଲିଶ। କାହିଁକିନା ତମେ ଏବେ ବିଗିନର ଅଛ, ମିକ୍ସିଂ କଲେ ତମକୁ ଭଲ ଲାଗିବ। ତାପରେ ତମକୁ ସବୁ ଯାକ ଟର୍ମ ଶିଖିଗଲା ପରେ I will go for English. Okay, first ଆମର ଅଛି ନେଚର ଅଫ ମ୍ୟାଟର। ଦେଖ, ନେଚର ଫାର୍ଷ୍ଟ ଏକା ଆମର ଅଛି ପ୍ରାକୃତିକ ଜିନିଷ ବିଷୟରେ ହିଁ ଜାଣିବାର ଅଛି। ମ୍ୟାଟର ଓଡ଼ିଆ ମିନିଂ କ'ଣ? ବସ୍ତୁ। ମ୍ୟାଟର ଓଡ଼ିଆ ମିନିଂ କ'ଣ? ବସ୍ତୁ। ହେଲେ କାହାକୁ ଆମେ ବସ୍ତୁ ବୋଲି କହିବୁ? ମ୍ୟାଟର ଓଡ଼ିଆ ମିନିଂ କ'ଣ କହିଲି? ବସ୍ତୁ। କାହାକୁ ଆମେ ବସ୍ତୁ କହିବୁ?
ଯାହାର ବସ୍ତୁତ୍ୱ ଅଛି।
ଯାହାର ବସ୍ତୁତ୍ୱ ଅଛି, ତା ମାନେ?
ଯାହାର ଓଜନ।
ବସ୍ତୁ, yes. Anything that has mass is known as matter. Anything that has mass is known as matter. ଦେଖ, anything that has mass is known as matter. Anything that has mass is known as matter. Classification of matter. Classification of matter. Anything that has mass means water has mass, weight ଅଛି। ତୁମ ସାର୍ weight ନାହିଁ, କି weight ନାହିଁ? ୱାଟର ବୋଟଲ ଆଣେ, ତାର ଓଜନ ଦେଖେଇବନି? ଦେଖେଇବ ତ। ତାର କ'ଣ ଅଛି? ବଟଲ ପ୍ଲସ୍ ୱାଟର। ବଟଲଟା ମାଇନସ୍ କରିଦେବା, ଅସୁବିଧା କ'ଣ? ୱାଟର ୱେଟ୍ ଅଛି। ତୁମକୁ ସାର୍ ଏଇର ୱେଟ୍ ନାହିଁ। ତୁମକୁ ସାର୍ ଏଇଟା ଆମେ ୱେଟ୍ ଜାଣିପାରୁନୁ। LPG cylinder ଘରେ ଅଛି ନା? ଗ୍ୟାସ୍ ତାର ଅଛି ନା? ସେଟା ଏଇ ଅଛି ନା? ହାଲକା ଲାଗୁଛି ନା ଭାରି ଲାଗୁଛି? ଭାରି ଲାଗୁଛି ନା? ତାର ତ ଏଇର ୱେଟ୍ ଅଛି।
ତମେ ତ ସିଟିଂ କରୁଛ ବେଞ୍ଚ, ତାର ମଧ୍ୟ ୱେଟ୍ ଅଛି। Anything that is mass is nothing but a matter. Okay, next ଯିବା ଆମେ କ୍ଲାସିଫିକେସନ। ଯୋଉଟା ବୁଝା ପଡୁନଥିବ, you can clarify with me. Sir, ମତେ ବୁଝା ପଡୁନି, this class or tomorrow class or when you anywhere ହେଲେ ମୁଁ ଶୋଇଥିବି, ମତେ ସାର୍ ବୁଝୁନି ଆପଣ, ମତେ ବା ଫୋନଟା କରିକି। No, this is not correct. Correct କି? ମୁଁ ରାତିରେ ଶୋଇଛି, ସାର୍ ଏବେ ଆପଣ ବୁଝୁନି, ମତେ କହିଦିଅନ୍ତୁ। ଏଇଟା କ'ଣ ଲଜିକାଲ? ସାର୍ କହୁଥିଲେ ବୋଲେ ଯେତେବେଳେ ମୁଁ ସାର୍ ଶୋଇଥାନ୍ତୁ, ସାର୍ 24 ଘଣ୍ଟା ଚେତା ରହିବେ, ମୁଁ ଆଉ ତା ବାହାରିଲା ଜଗିଆ। This is not okay ନା ହେଲା। ତ କ୍ଲାସିଫିକେସନ ମ୍ୟାଟର, କ୍ଲାସିଫିକେସନଟା ବେସ୍ଡ ହେଇଛି ଗୋଟେ ହେଲା physical appearance, based on physical appearance. Physical appearance ମାନେ କ'ଣ? ନେକେଡ, ଖୋଲା ଆଖିରେ ତମେ ଯାହା ଦେଖୁଛ ତାକୁ ଧରିକି କ୍ଲାସିଫିକେସନ ହେଇଛି। ଖୋଲା ଆଖିରେ ଆମେ ଯାହା ଦେଖୁଛୁ, କ'ଣ ଦେଖୁଛୁ? ମ୍ୟାଟର ଖୋଲା ଆଖିରେ କ'ଣ ଦେଖୁଛୁ? କ'ଣ କୁହନ୍ତୁ, କ'ଣ କ'ଣ ତମେ ଦେଖୁଛ କୁହନ୍ତୁ? କଠିନ, ତରଳ, ଗ୍ୟାସ, ଏ ତିନିଟା ତମେ ଦେଖୁଛ ନା? କ'ଣ ଦେଖୁଛ କୁହନ୍ତୁ? କଠିନ ମାନେ ସଲିଡ, ତରଳ ମାନେ କ'ଣ? ଲିକ୍ୱିଡ, ଆଉ କ'ଣ କହିଲ? ଗ୍ୟାସ। ହେଲା। ତ ଏଇଟା ଦେଖିବା କ'ଣ? Based on physical appearance, based on physical appearance. ମାନେ କ'ଣ? ନେକେଡ I, ଖୋଲା ଆଖି। ନେକେଡ I ମାନେ ଖୋଲା ଆଖି। ଖୋଲା ଆଖିରେ ତମେ ଯାହା ଯାହା ଦେଖିଲ ସେୟା। କ'ଣ କ'ଣ ଦେଖିଲ? It is classified into କଣ? ଏ ସଲିଡ, ଦେଖିବ ବ୍ରାକେଟ କଠିନ, ବି ଲିକ୍ୱିଡ ତରଳ, ମୁଁ ତମ ନିଜ ଭାଷା ଲେଖିଲେ ତମେ ଜାଣିପାରିବ, ଆଉ ଗ୍ୟାସେସ୍। ସଲିଡ ଭେରି ଏକ୍ଜାମ୍ପଲ ବାଲି, ସବୁବେଳେ ଖେଳୁଛ, ସେମ୍। ୱାଟର ଜଳ, ପାଣି ସବୁବେଳେ ଦେଖୁଛ। Look at this, gases, air. ଆଉ କ'ଣ? ଅକ୍ସିଜେନ। ଏଇଟା ତମକୁ ଟିକେ କଷ୍ଟ। ହଁ, ଏଇ ତ କହିଲି କ'ଣ? କାର୍ବନ ଡାଇଅକ୍ସାଇଡ ଅଛି, କାର୍ବନ ମନୋକ୍ସାଇଡ ଅଛି, ଏଇଟା ସବୁ ପଢୁଛ ତମେ। All of you know this carbon dioxide, carbon monoxide. I will very very good. Okay, ଏବେ ଆମେ ଇଜି ୱେରେ ଯାଉଛୁ। This is not difficult. Next ହେଲା କ'ଣ? Physical appearance. Next ଆମେ ଆସିବା ଯଦି କେମିଷ୍ଟ୍ରି ଲିଙ୍କ, based on chemical properties. ତମେ ଖାଲି ଲେଖିବ କେମିକାଲ ପ୍ରପର୍ଟିଜ କ'ଣ। ଆମେ ଧୀରେ ଧୀରେ ଗଲେ ବୁଝିବା। କେମିକାଲ ପ୍ରପର୍ଟିଜ କିଛି ବାହାରିବନି, ହେଡିଂ ତ best chemical properties. Based on chemical properties କ'ଣ ଆସିବ? ହୋମୋଜିନିୟସ୍ ମ୍ୟାଟର। ମନେ ରଖିବ, ହୋମୋଜିନିୟସ୍ କି ବୋଧେ genius, homogeneous matter, homogeneous matter. Chemistry ଗୋଟେ ୱାର୍ଡ ମନେ ରଖିଥିବ, ହୋମୋ ମାନେ ମନେ ରଖିଥିବ ସବୁବେଳେ ଇକ୍ୱାଲ। ହୋମୋର ୱାର୍ଡ ମାନେ କ'ଣ? ଯୋଉଠି ବି ହୋମୋ ଲେଖା ହବ ସେ କ'ଣ ହେଇଥିବ? ଇକ୍ୱାଲ। ହୋମୋ ମାନେ ସବୁବେଳେ ମନେ ରଖିବ ଇକ୍ୱାଲ। ହୋମୋ ମାନେ ହେଲା ଇକ୍ୱାଲ। ହୋମୋଜିନିୟସ୍ ମ୍ୟାଟର ମାନେ କ'ଣ ବୁଝୁଛ ମତେ କହିପାରିବେ? ହୋମୋଜିନିୟସ୍ ମ୍ୟାଟର ମାନେ କ'ଣ ବୁଝୁଛ କୁହ, ଡିସ୍କସନ କର ମୋ ସହିତ। ଡିସ୍କସନ କରିବା କିଛି ଅସୁବିଧା ନାହିଁ। ହୋମୋଜିନିୟସ୍ ମ୍ୟାଟର ମାନେ କ'ଣ? ଇକ୍ୱାଲ ମ୍ୟାଟର ମାନେ କ'ଣ? ତାର ମ୍ୟାଟର ମାନେ କ'ଣ କହିଛି? ବସ୍ତୁ। ବାସ୍, ସେଇଟା ଧରିକି କହିବ। ମତେ କେମିଷ୍ଟ୍ରି ପାଠ ଦରକାର ନାହିଁ, ମତେ ତାର ଲଜିକ ଦରକାର। ହୋମୋଜିନିୟସ୍ ମ୍ୟାଟର ଯଦି ପଢିଲା ଆପଣ ସେଇଠି କେମିତି ଲେଖିବେ? ମ୍ୟାଟର ମାନେ କ'ଣ? ବସ୍ତୁ। ହୋମୋ ସାର୍ କ'ଣ କହୁଛନ୍ତି? ଇକ୍ୱାଲ। ଇକ୍ୱାଲ ବସ୍ତୁ ମାନେ କ'ଣ? ସମାନ ବସ୍ତୁ ମାନେ କ'ଣ?
ଯୋଉଟା ଲିକ୍ୱିଡ ପକେଇଲେ ମିଶିଯାଉଛି।
ମିଶା ମିଶି ୱାର୍ଡ ଆରମ୍ଭ। ହୋମୋଜିନିୟସ୍ ମ୍ୟାଟର କହିଲା, ସିଏ ଯେବେ କହିଲେ ସେମିତି ଇକ୍ୱାଲ ମାନେ କ'ଣ? ସମାନ। ହୋମୋଜିନିୟସ୍ ମାନେ, ହୋମୋ ମାନେ କ'ଣ? ଇକ୍ୱାଲ। ଇକ୍ୱାଲ ମାନେ ସମାନ।
ମ୍ୟାଟର ମାନେ କଣ? ବସ୍ତୁ। ସବୁ ଯାକ ବସ୍ତୁ କଣ ହେଇଥିବ? ଇକ୍ୱାଲ ହେଇଥିବ। ସରିଲା। ହୋମୋଜିନିୟସ୍ ମାନେ ସବୁ ଯାକ କଣ ହେଇଥିବ? ବସ୍ତୁ ଇକ୍ୱାଲ ହେଇଥିବ। ସବୁ ଯାକ ବସ୍ତୁ ଇକ୍ୱାଲ ମାନେ କଣ? ବସ୍ତୁ ସମାନ ମାନେ କଣ? ସୁଗର ମାନେ ସବୁ ଯାକ ଚିନି କଣ ହେଇଥିବ? ଗୋଟେ ଆଗା। ସଲ୍ଟ ଗୋଟେ ଆଗା। ସ୍ୟାଣ୍ଡ ଗୋଟେ ଆଗା। ସେଟା କୁହାଯାଉଛି ହୋମୋଜିନିୟସ୍ ମ୍ୟାଟର। ହେଟ୍ରୋଜିନିୟସ୍ ମାନେ କଣ ହେଇଥିବ? ଦିଟା ଡିଫରେଣ୍ଟ ଜିନିଷ ମ୍ୟାଟର ନେଇଥିବ, ଦିଟା ଡିଫରେଣ୍ଟ ମ୍ୟାଟର ନେଇଥିବ। କଣ କରିବ? ସ୍ୟାଣ୍ଡ ପ୍ଲସ୍ ୱାଟର କରିଦିଅ, ଅଏଲ ପ୍ଲସ୍ ୱାଟର କରିଦିଅ। ଓକେ, ଅଏଲ ପ୍ଲସ୍ ୱାଟର ଅଲଗା ଅଛି, ଆମର ଅଲଗା ଅଛି। Sand plus water, sugar plus water କରିଦିଅ। ବୋଲେ କଣ ହେଲା? ସୁଗର ଗୋଟେ ବସ୍ତୁ ଅଛି, ୱାଟର ଗୋଟେ ବସ୍ତୁ ଅଛି, ଦିଟା ଅଲଗା ନା? ନା ଦିଟା ସେମ୍ ଅଛି? ସେମ୍ ଥିଲେ ଭଲ, ଅସୁବିଧା ହେଇଯିବ। ବୋଲେ ଆଉ ସେ ପାଣି ପିଅ, ଚିନି ପିଅ, ଖାଇଦେବ, ଅସୁବିଧା। ଅଲଗା ଅଛି ତ? ସ୍ୟାଣ୍ଡ ପ୍ଲସ୍ ୱାଟର ସିଏ ମଧ୍ୟ ଅଲଗା ଅଛି ନା? ତ ମ୍ୟାଟର ତମ କଣ ବୁଝିଲା ନା ବୁଝିପାରିଲନି? ହୋମୋ ମାନେ ଇକ୍ୱାଲ ହେଇଥିବ। ସେଥିପାଇଁ କହିଲା ହୋମୋଜିନିୟସ୍ ମ୍ୟାଟର। ହୋମୋଜିନିୟସ୍ ମାନେ, ହୋମୋ ମାନେ ଇକ୍ୱାଲ, ମ୍ୟାଟର ମାନେ କଣ? ବସ୍ତୁ। All have same weight. Properties are all have same weight. ଲେଖିବା। ନ ବୁଝିଲେ ପଚାରୁଛୁ, ମୁଁ ଜାଣିଲି ତମକୁ ଜାଣୁଛ। All have uniform composition and identical properties. All have uniform properties. Sorry, uniform composition. All have uniform composition. All have, ଲେଖିଦଉଛି। All have uniform composition and identical properties. Identical properties ମାନେ ତାର ଡିଫରେଣ୍ଟ ବସ୍ତୁ ସେମ୍ ହବ, ବସ୍ତୁତ୍ୱ, ସ୍ୱାଦ, ସ୍ୱାଦ, taste, texture, all the things. So example ଦେଖ, best example salt, ଆଉ କଣ ଦେବି? Sugar, sand. ନା କିଛି ଅଲଗା ଅଛି କୁହ। ନା ଘରେ ସଲ୍ଟ ଭିତରେ କଣ ବାହାରୁଛି ଆଉ କଣ? ନାଇଁ ତ? ଘରେ ତ ଲୁଣ ଅଛି, ତା ଭିତରେ କଣ ଅଛି? ନାଇଁ ତ? ମୁଁ ଜାଣିନି, ମୁଁ ତମ କଣ କଣ ମୁଁ ସଲ୍ଟ ଭାବୁଛି ଗୋଟେ ସଲ୍ଟ ଅଛି, ତମ ଘରେ ଅଲଗା ଅଲଗା କଣ ଥିବ ମୁଁ ଜାଣିନି। ଲୁଣ ବାଲି ବାହାରୁଥିବ ବୋଲି ମୁଁ ଜାଣିନି, ଅଲଗା ଅଲଗା ହେଇଗଲା ବାହାର ଦରକାର ସେମିତି ନାଇଁ ତ? ନେକ୍ସଟ ଲେଖିବା ହେଟେରୋଜିନିୟସ୍। ନେକ୍ସଟ ଲେଖିବା heterogeneous. Heterogeneous matter. Heterogeneous matter. Hetero ମାନେ କଣ ମନେ ରଖିଥାଅ, ମୁଁ କାହିଁ ୱାର୍ଡ ତମକୁ ଶିଖଉଛି। ଯୋଉଠି ବି ହୋମୋ ଆସିବ ବେ ତମେ କଣ ଜାଣିବ? ଇକ୍ୱାଲ। ଯୋଉଠି ହେଟେରୋ ଆସିବ ୱାର୍ଡ କଣ ଜାଣିବ? ଡିଫରେଣ୍ଟ। ଏ ୱାର୍ଡଟା ଭଲ ଭାବେ ମନେ ରଖ, କାହିଁକିନା ତମର ୱାର୍ଡଟା ଭେରି ଇମ୍ପୋର୍ଟାଣ୍ଟ। ହେଟେରୋ ଡିଫରେଣ୍ଟ। କାହିଁକିନା ୱାର୍ଡ ଜାଗା ଆସିବ ଆମର ହୋମୋ ୱାର୍ଡ ଜାଗା, ହେଟେରୋ ୱାର୍ଡ ଜାଗା ବହୁତ ଜାଗାରେ ଆସିବ। ହୋମୋ ଆସିଲା ସାର୍, ହୋମୋ କହିଲା equal, equal, yes, it is equal. Hetero different. ତାମାନେ କଣ? ଏବେ two matters have different properties. ଦେଖ, matters having different properties, matters having different properties. ହେଲା, in composition and properties, in composition and properties. ହେଲା, କଣ କହିଲେ example? Sugar plus water, oil plus water. Oil water ଜାଣିଛୁ ନା ଜାଣିନୁ? ପାଣି ଥିବ, ତା ଭିତରେ ଅଏଲ୍ ପକେଇଦେଲ, କଣ ହବ? ୱାଟର ଅଏଲ୍ ଦିଟା ତ ଅଲଗା ରହିବ, ତାର ବସ୍ତୁ ଅଲଗା, ଆର ବସ୍ତୁ ଅଲଗା। Oil plus water, sugar plus water. ହଁ, ଆ ଭିତରେ କଣ ଡାଉଟ୍ ହେଲା ପଚାରିବା, କାହିଁକିନା ଫାର୍ଷ୍ଟ ପାର୍ଟ ସରିଲା, ମ୍ୟାଟର ସରିଗଲା।
ମଡ ବି ଯାଇପାରିବ।
ମଡ ବି ଯାଇପାରିବ। ମଡଟା ହେଟ୍ରୋଜିନିୟସ୍, ହୋମୋଜିନିୟସ୍ ହେଇପାରିବ। ହେଟେରୋ।
ଆଉ ହୋମୋ ହେଲେ ସମାନ, ଆଉ ଜିନିୟସ୍ ହୋମୋ ହେଲେ ସମାନ, ଆଉ ଜିନିୟସ୍ ହେଲେ?
Genius word is no, there is no ନା ତାର କିଛି ହୋମୋ ହିଁ ଇକ୍ୱାଲ। ହୋମୋଜିନିୟସ୍ ଟା କରାହେଇଛି ଆକ୍ଚୁଆଲି। ହୋମୋର ହିଁ ମିନିଂ ଅଛି, ଜିନିୟସ୍ କିଛି ନାହିଁ।
ଦେଖୁନ, ସେଥିପାଇଁ ମୁଁ କ'ଣ ଡାକିଲି? ଏଇଟା ହୋମୋ ମାନେ ଇକ୍ୱାଲ ଡାକିଲି ନା? ତାପରେ କମ୍ପୋଜିସନ ମ୍ୟାଟର ପଳେଇ ଆସିବ, ଜିନିୟସ୍ ୱାର୍ଡ ମାନେ ଏଇଟା ଗୋଟେ ଲଜିକ ଟାଇପର କରାହେଲା, କରାହେଇଛି। ହେଲା, ହୋମୋ ମ୍ୟାଟର ବୋଲେ ଭଲ ଲାଗିବନି ବୋଲେ ହୋମୋଜିନିୟସ୍ ମ୍ୟାଟର ବୋଲି କରାହେଇଛି। ଜିନିୟସର ମିନିଂ କିଛି ନାହିଁ ହେଲା। ତ ଗୋଟେ ସାଉଣ୍ଡ ଫୁଲ୍ ଲାଗିବା ପାଇଁ ଯେମିତି ହେଲା ହୋମୋ ମ୍ୟାଟର ବୋଲେ କିଛି ଭଲ ଲାଗୁନି, ହୋମୋଜିନିୟସ୍ ହଁ ଭଲ ଲାଗିବ। ଜିନିୟସର ମିନିଂ କିଛି ନାହିଁ। ମୁଁ ଆଗରୁ କହିଦେଲି, କ୍ଲିୟର କରିଦେଲି, ହୋମୋଜିନିୟସ୍ କିଛି ଆକ୍ଚୁଆଲି ତମେ ଯଦି ଲଜିକ ଯିବ, ଆକ୍ଚୁଆଲି ୱାର୍ଡ ଆକ୍ଚୁଆଲି ଆସିଛି ଗ୍ରୀକରୁ, ତାହେଲେ ହୋମୋଜିନିୟସର ପୁରା ଡେଫିନେସନ ଲେଖା ହେଇଛି ଇକ୍ୱାଲ, ଜିନିୟସର କିଛି ଲେଖା ହେଇନି। ମୁଁ କହିଦେଉଛି, this a Greek word derived where it is written homogeneous ମାନେ ଇକ୍ୱାଲ। ତାହେଲେ ହୋମୋ ଯାହା ଇକ୍ୱାଲ, ତାହେଲେ ହୋମୋଜିନିୟସ୍ ମାନେ ଇକ୍ୱାଲ। ଆଉ କ'ଣ ଅଛି? ଆଉ କାହାର କ'ଣ ଡାଉଟ୍ ଅଛି ନା? ମୁଁ ପଢ଼େଇ ପାରିଲିନି, ସେଇଟା ମୋତେ ସଜେସନ୍ ଦେଇପାରିବେ, ସାର୍ ଆପଣ ପଢ଼େଇ ପାରିଲେନି। Yes, I will make this suggestion perfect. Then next class ଆଉ ଥରେ ମୁଁ କ'ଣ ପ୍ରିପେୟାର ହେଇ ଆସିବି, ତ ମୁଁ ଠିକ୍ ହେବାକୁ ପଡ଼ିବ। You can make me suggestion. Suggestion ମୋତେ ଦେଇପାରିବେ, କାହିଁକିନା teacher every time learning. Teacher ମାନେ ସବୁବେଳେ ଲର୍ନ। ମୁଁ ପଢ଼େଇ ପାରୁନି, yes, I will prepare again, again I will be thought what will be wrong. Suggestion ମୋତେ ଦେଇପାରିବେ, କିଛି ଅସୁବିଧା ନାହିଁ, କିଛି ନାହିଁ। ତ ନେକ୍ସଟ ଆମେ ଯିବା ସେକେଣ୍ଡ ପାର୍ଟ। ଫାର୍ଷ୍ଟ ଆମେ ଜାଣିଦେଲ ମ୍ୟାଟର କି ଜାଣିଦେଲ, ଯୋଉଟା ୱେଟ୍ ଅଛି ବା ଯୋଉଟା ବସ୍ତୁତ୍ୱ ଅଛି ତାକୁ କୋଉଠି ଆଣିଦେବ? ମ୍ୟାଟର ଅଣ୍ଡରରୁ ଆଣିଦେବ, ବୁଝିଲା? ଏନିଥିଙ୍ଗ, ଏଇଟା ଓଜନ ଅଛି, କୋଉଠି ପଳେଇ ଆସିବ? ମ୍ୟାଟର ଅଣ୍ଡର ହେଲା, କରେକ୍ଟ ନା? ବୁକ୍ ହେଜ୍ ୱେଟ୍, କୋଉଠି ପଳେଇ ଆସିବ? ମ୍ୟାଟର, କରେକ୍ଟ? ତ ଏନିଥିଙ୍ଗ ଏବେ ତମେ କୋଉଠି ପଳେଇ ଆସିଲ? ୱାର୍ଲଡର ତମେ ଯାହା ତମେ କେମିଷ୍ଟ୍ରି ଅଛ, ଫାର୍ଷ୍ଟ ପଏଣ୍ଟ କ'ଣ କଲେ ଅଛି? ଯାହାର ଓଜନ ଅଛି ତା କୋଉଠି ଧରି ପଳେଇ ଆସିବ? ମ୍ୟାଟର ଅଣ୍ଡରକୁ ଧରି ପଳେଇ ଆସିବ। କୋଉଠି ଧରି ପଳେଇ ଆସିବ? ମ୍ୟାଟର ଅଣ୍ଡର ଧରି ପଳେଇ ଆସିବ। ତାହେଲେ ତମକୁ ସେଇ ମ୍ୟାଟର ଅଣ୍ଡରକୁ ପଳେଇ ଆସିବ। ମ୍ୟାଟର ଅଣ୍ଡର ଆସିଲେ ତାପରେ ଡିଭାଇଡ କ୍ଲାସିଫିକେସନ କରିବା। କ'ଣ କରିବା? ଫର୍ଦର କ୍ଲାସିଫିକେସନ ଅଛି। ଫର୍ଦର କ୍ଲାସିଫିକେସନ ଗୋଟେ ହେଡିଂ ହବ ଏଲିମେଣ୍ଟସ୍ ଆଣ୍ଡ କମ୍ପାଉଣ୍ଡସ୍, ମୌଳିକ ଯୌଗିକ। ପଢୁଛ ତମ ମ୍ୟାଟ୍ରିକରେ ମୌଳିକ ଯୌଗିକ। ଏବେ ଆସିବା ଆମେ elements and compounds. Elements and compounds. Elements and compounds. Okay, ଆମେ ଆସିବା elements and compounds. Elements ଆମେ କାହାକୁ elements? ଏବେ ମ୍ୟାଟର କ'ଣ କରାହେଇଛି? ମ୍ୟାଟରକୁ ଆମେ ରଖିଛୁ। This matter is divided into two types, mainly two types. This is the elements, another is compound. ଗୋଟେ ପଟେ ରହିଲା elements, ଗୋଟେ ପଟେ ରହିଲା compound. Element ଆମର ତିଆରି କେମିତି ହେଇଥିବ? From atoms. Compound ଟା କୋଉଠି ତିଆରି ହେଇଥିବ? Molecule. Wait, ମାନେ କିଛି ୱାରି ହୁଅନି, I will be go through all the process. ଧୀରେ ଧୀରେ ଆମେ ଯିବା। ଓକେ, ତା ମାନେ ମିନିଂ କ'ଣ? କିଛି କିଛି ଆଟମ୍ ତମ ଜଏନ୍ ହେଲା ପରେ ତମ କ'ଣ ତିଆରି ହେବ? ଏଲିମେଣ୍ଟ। କିଛି କିଛି ମଲିକୁଲ ତମର ମିଶିଲା ପରେ ଜଏନ୍ ହେବ କ'ଣ? କମ୍ପାଉଣ୍ଡ। ଆଟମ୍ କ'ଣ? ଆଟମ୍ ହେଲା ମନେ ରଖ, it is not further subdivided. ଇଏ ଫର୍ଦର ଭାଙ୍ଗିବ ନାହିଁ, ଇଏ ଫର୍ଦର ଭାଙ୍ଗିବ ମାନେ ତା କ'ଣ? ଇଏ last stage of the matter. It is the last stage of the matter. ଆପ ତମେ ଭାଙ୍ଗି ପାରିବ ନାହିଁ। ଓକେ, ତମର ବହୁତ କନଫ୍ୟୁଜନ, ସାର୍ ଫାଷ୍ଟ ଆମକୁ କ୍ଲିୟର କରନ୍ତୁ ସାର୍, ଆଟମ୍ କ'ଣ, ତା ଭିତରେ କ'ଣ ଅଛି। ସେଥିପାଇଁ ମୁଁ କହିଛି ଗୋ ଫର ପ୍ରୋସେସ୍, ଡିଭାଇଡ୍ କର। ଆଟମ୍ ଚାପ୍ଟର ଆମେ ଯିବା, ତା ଭିତରେ କ'ଣ କ'ଣ ଅଛି ଆମେ ଜାଣିବା। ସିମ୍ପଲ ଜିନିଷ କହୁଛି, ସିମ୍ପଲ ଜିନିଷ। ଏବେ ମୁଁ ଦେଖ ମନରେ ତ ମୁଁ କହିବି how to prepare paper boat. Paper boat କାଗଜ ଡଙ୍ଗା କେମିତି ତିଆରି କରିବ? କାଗଜ ଆଣିବାକୁ ପଡ଼ିବ। ସେମିତି ନା ଭିତରେ କାଗଜରେ କାଗଜ ବୋର୍ଡ ହବ? ହଁ, ହବ ତ? କାଗଜ ନଥାଇ କାଗଜ ବୋର୍ଡ ହବ କି? ହବନି। ସେମିତି ଆଟମ୍ ଅଛି ମାନେ ଏଲିମେଣ୍ଟ ଆସିବ।
ମଲିକୁଲ ତାକୁ ତମ ତାର ମିନିଂ କ'ଣ? ଆଟମ ଟିକେ ଚିହ୍ନିବାକୁ ପଡ଼ିବ। ତମ ଚିହ୍ନିବାକୁ କାହାକୁ ପଡ଼ିବ? ଆଟମ। କାରଣ ଆଟମ ଅଛି ମାନେ କ'ଣ? ଆଟମ ନେଇ ଏଲିମେଣ୍ଟ ହେଇଛି। If you know atom, then you know element, correct? Then if you know molecule, you know compound, correct? ମୁଁ ସିମ୍ପଲ କହୁଛି, ମୁଁ ଆଉ ଯାଇନି ଆଟମ କ'ଣ, ମଲିକୁଲ ଜାଣିନି। ମୁଁ କ'ଣ କହିଲି? ଆଟମ ଅଛି ଯେମିତି କହିଲି, ପେପର ବୋର୍ଡ ମାନେ ପେପର ଅଛି ମାନେ ବୋର୍ଡ ହବ। ଯେମିତି ସେମିତି ଆଟମ ଅଛି, ଯଦି ଆଟମ ତମେ ଚିହ୍ନିଦେଲ ତାହେଲେ କାହାକୁ ଚିହ୍ନିବ? ଏଲିମେଣ୍ଟ। ମଲିକୁଲ ଯଦି ତମେ ଚିହ୍ନିଦେଲ କାହାକୁ ଚିହ୍ନିବ? କମ୍ପାଉଣ୍ଡ। ତା ମାନେ ଅଲ୍ଟିମେଟଲି କ'ଣ? Atom is the main part of the element. So how it will be building? First ଆମେ ବିଲ୍ଡିଂଟା ଶିଖିବା, ମାନେ ଆଟମ ନେଇ ଆମର ଏଲିମେଣ୍ଟ କେମିତି ତିଆରି ହେଉଛି, ମଲିକୁଲ ନେଇ ତମର କମ୍ପାଉଣ୍ଡଟା କେମିତି ତିଆରି ହେଇଛି, ଏ ରୁମଟା ତମର କେମିତି ତିଆରି ହେଇଛି, how this room will be generate. ଇଟା ଜାଗା ତମେ ଜଏନ୍ କରିକି ତମ ବିଲ୍ଡିଂଟା ତିଆରି କରୁଛ। ବିଲ୍ଡିଂ ନୁହଁ, this room, correct ତ? ନା କ'ଣ ଅଛି ନା ଇଟା, ସିମେଣ୍ଟ, ଯାହା ବି ଇଟା ଜାଗା ତମ ସଜେଇଲା ପରେ ରୁମଟା ହେଉଛି, କରେକ୍ଟ? ରୁମଟା ହବ ଏଲିମେଣ୍ଟ। ରୁମଟା କ'ଣ? ଏଲିମେଣ୍ଟ। ଇଟା ଜାଗା ତାର କ'ଣ ହବ? ଆଟମ। ଆଟମ ଯାହା ଜଏନ୍ ହେଇକି ତମର ଏଲିମେଣ୍ଟଟା ତିଆରି ହେଇଛି। ବୁଝିହେଲା? ସିମିଲାର ଲାଙ୍ଗୁଏଜ ୟୁଜ୍ କର। କାହା ପାଇଁ? ମଲିକୁଲ ପାଇଁ। ଇଟା ଯାହା ହବ କ'ଣ? ମଲିକୁଲ। ରୁମଟା ଭାବିବ କ'ଣ? କମ୍ପାଉଣ୍ଡ। ମଲିକୁଲ ଯାହା ଜଏନ୍ ଟୁଗେଦର ହେଇକି କ'ଣ ତିଆରି ହେଇଛି? କମ୍ପାଉଣ୍ଡ। ବୁଝିହେଲା ତ? ହେଲେ ମେନ୍ ଜିନିଷ ହେଲେ ତାପରେ ନେକ୍ସଟ ଥିଙ୍ଗ, ସେଇଠି ପିଲା କନଫ୍ୟୁଜନ ହେଉଛି। କ'ଣ କନଫ୍ୟୁଜନ? ମୁଁ ଲାଇନଟା ଲେଖିଲା ପରେ ପିଲା କହିବେ, ସାର୍, ଏଇଟା ହେଇଛି କେମିତି କୁହନ୍ତୁ। ମୁଁ କହିପାରିବିନି, ଟାଇମ୍ ବି ଗୋଟେ ଗୋଟେ ଚାପ୍ଟର ପଢ଼ିଲା ପରେ କହିବି। ଆକ୍ଚୁଆଲି ପ୍ରୋବ୍ଲେମ କ'ଣ ହେଇଛି, ଚାପ୍ଟରଟା ସେଇ ଟାଇପର ଡିଜାଇନ ହେଇଛି, ମୁଁ କ'ଣ କରିବି ଜାଣିନି। ମଲିକୁଲ ଆକ୍ଚୁଆଲି ତିଆରି ହେଇଛି ଆଟମ। ତମ କ୍ୱେଶ୍ଚିନ୍, ସାର୍, ଆଟମ ମଲିକୁଲ କେମିତି ତିଆରି ହେବ? But wait for patience, I will go for the process. ମୁଁ ସେଠି କହିବି ଆଟମରୁ ମଲିକୁଲ କେମିତି ତିଆରି ହେଇଛି। ମନେ ରଖିଥାଅ, କିଛି କିଛି ଆଟମ ମିଶିକି ତମର ମଲିକୁଲ ତିଆରି ହେଇଛି। ଏବେ ଟାଇମ୍ ତ ମୁଁ ଦେଖେଇ ପାରିବି example. Suppose this is the one atom. ଏଇଟା ଗୋଟେ ଆଟମ ମୁଁ ଲେଖିଲି। Another atom will be right. Now it will produce a molecule. ଏଇଟା ଗୋଟେ ଦିଟା ଆଟମ ମିଶିକି କ'ଣ ତିଆରି ହେଲା? ମଲିକୁଲ। ଦିଟା ଆଟମ କ'ଣ ମିଶିକି କ'ଣ ତିଆରି ହେଲା? ମଲିକୁଲ। ସେ ମଲିକୁଲଟା ଯଦି ରିପିଟ୍ ୟୁନିଟ୍ ହବ, ମଲିକୁଲଟା ଯଦି ବାରମ୍ବାର ତମର ଯେମିତି କହିଲି ବାରମ୍ବାର ତମର ହେଲା, ତମ କ'ଣ ଏଇଟା ଯାହା ବାରମ୍ବାର ସଜେଇଲା ପରେ ତମ ରୁମଟା ହଉଛି। ମଲିକୁଲ ଯାହା ବାରମ୍ବାର ରିପିଟ୍ ହେଲା ପରେ ତମର କ'ଣ ତିଆରି ହବ? ପିଲାକୁ ଏଇଟା ଡାଉଟ୍ ଥାଏ ନା ଆଟମ ଗୁଡ଼ା ମିଶୁଛି କେମିତି। ମୁଁ ଜାଣିଛି ତମର ମଧ୍ୟ ଡାଉଟ୍ ଅଛି, but I not clear here because why? First ଜାଣିବାର ଅଛି ଆଟମ କିଏ, ସେକେଣ୍ଡ ଜାଣିବାର ଅଛି ସେମାନେ କାହିଁକି ମିଶିବେ। ଦୁଇଟା ଜିନିଷ ନ ଜାଣିଲେ ମୁଁ କହିପାରିବିନି how they will be combine. ମୁଁ କ୍ଲିୟର କରିଦେଉଛି। ଫାଷ୍ଟ ତମକୁ ଚିହ୍ନିବାର ଅଛି ଆଟମ କିଏ। ତମେ ଚିହ୍ନ, ଚିହ୍ନିଛ କୁହ? ତମେ ଚିହ୍ନିନ। ଫାଷ୍ଟ ମୁଁ ଚିହ୍ନିବି what is atom. ଆଟମଟା ଭଲ ଭାବରେ ଚିହ୍ନିବି। ନେକ୍ସଟ କାମ କ'ଣ କରିବି? ଆଟମ ଦିଟା କାହିଁକି ମିଶୁଛି ସେଇଟା ମୋତେ ଶିଖେଇବି। ଶିଖେଇଲା ପରେ ତମେ ଜାଣିଛ ସାର୍, ଆଟମ କାରଣ ପାଇଁ ମିଶୁଛନ୍ତି। ଆଟମ ଦିଟା ମିଶିଲେ ତମର କ'ଣ ହବ? ମଲିକୁଲ ତିଆରି ହେବ। ଥାର୍ଡ ପାର୍ଟ ମାନେ କେତେଟା ପ୍ରୋସେସ ତମେ ଯିବ ଭାବ। ପିଲା କ'ଣ ଏଇ ସାର୍ କହୁଛନ୍ତି, ସାର୍ ଏଇଟା ତ ବୁଝେଇଲେନି ଆପଣ, ଆଟମ ଦିଟା କେମିତି ମିଶିଲା? କେମିଷ୍ଟ୍ରି ଛାଡ଼ିଦେଲା, ଛାଡ଼ିଦେଲେ କେମିତି ହବ? ତମେ ଆଟମଟା ଚିହ୍ନିନ, ଆଟମ କାହିଁକି ମିଶିବ ତମେ ଜାଣିନ। ମୁଁ ତମକୁ ଡାଇରେକ୍ଟ କହିବି ସେ ଏଥିରେ ମିଶୁଛନ୍ତି। ହଁ, ମୁଁ ସାର୍ ତ କହୁଛନ୍ତି, ହଁ ବୋଲେ ହେଇଥିବ। ଆଉ ପିଲା ଏଇଠି ଛାଡ଼ୁଛନ୍ତି, ଏଇଠୁ କେମିଷ୍ଟ୍ରି ଷ୍ଟପ୍। କାହିଁକି ନା ସାର୍ ଏଠି ବୁଝେଇଲେନି ଆଟମ ଦିଟା ମିଶିଲା କେମିତି। ଆରେ ମିଶିକି ତମେ ଆଟମ ଚିହ୍ନିନ, ମିଶିଲା କେମିତି କହିବି? ଏବେ ତମକୁ ମୁଁ କହିବି ଖଜୁର କଲେଜର ପ୍ଲସ୍ ଟୁର ସେ ଷ୍ଟୁଡେଣ୍ଟ ନାଁ କହିବି, ସାର୍ ଆମେ ଫାଷ୍ଟ ଖଜୁର କଲେଜ ଯାଇଛୁ, ସେ ଷ୍ଟୁଡେଣ୍ଟ ନାଁ କହିଲେ ଆମେ କେମିତି ଜାଣିବୁ? ସେଇଟା ଅବସ୍ଥା। ତମ ଆଟମ କଣ ଚିହ୍ନି ତାର ମଲିକୁଲ କେମିତି ଆସିଲା ଫାଷ୍ଟ ସେଇଟା କୁହନ୍ତୁ। ଆଟମଟା ପରେ କଥା କହିବି। ଆଟମଟା ଚିହ୍ନିନ ତ ମଲିକୁଲ ବିଷୟରେ କେମିତି କହିବି? ତ ପ୍ରୋସେସ ବୁଝିଲେ କିଛି ଆଉ ଫାଷ୍ଟ ଟାଇମ୍ କାହାକୁ ଚିହ୍ନିବାକୁ ପଡ଼ିବ? ଆଟମ। ଭଲ କ୍ଲିୟର ହେବାର ଅଛି। ଆଟମ ତମକୁ କ'ଣ କହିଛି? ଆଟମ ତମକୁ ନେଇକି କିଏ ତିଆରି ହେଇଛି? ଏଲିମେଣ୍ଟ। ତା ମାନେ ମିନିଂ କ'ଣ? ଏଲିମେଣ୍ଟର every has same atom. Element different ଆସିବ। ଏଇଠି ତମର ଇଟା ମାନେ ଇଟା ଆସୁଛି ନା ଅଲଗା କଣ ଆସୁଛି? ଅଲଗା ଆସୁଛି ନା। ତା ସହ ଏଲିମେଣ୍ଟଟା ମନ ସପୋଜ ଏ ନମ୍ବର ଏ ଆଟମକୁ ନେଇ ତିଆରି ହେଇଛି, ମାନେ ସବୁ ଜାଗାରେ ଏଲିମେଣ୍ଟ କ'ଣ ଥିବ? ସେ ଏଲିମେଣ୍ଟରେ ମନ ସପୋଜ ଲେଖୁଛି, ଦେଖ ଏଇଟା ଭଲ ଜଣେ ଲେଖିଲା gold is element, gold is an element ଲେଖିଲା। ଆଟମ ଯାକ କ'ଣ ହେଇଥିବ? ଗୋଲ୍ଡ। ଆଟମ ଯାକ କ'ଣ ହେଇଥିବ? ଗୋଲ୍ଡ। ଏଇଟା ହେଲା ତା ମିନିଂ। ଯୋଉ ଏଲିମେଣ୍ଟ ଯାହା ନାଁ ଲେଖା ହବ, ଆଟମ ମଧ୍ୟ ତାର ନାଁ ସେମ୍ ହବ। ଏବେ ଜଣେ ଲେଖିଲା ହାଇଡ୍ରୋଜେନ ଏଲିମେଣ୍ଟ, ଏଟା ବୁଝିପାରୁଛ, ମୁଁ ବୁଝାଉଛି। ଜଣେ ଲେଖିଲା ଏଲିମେଣ୍ଟ ନା ହାଇଡ୍ରୋଜେନ, ଏଲିମେଣ୍ଟ ନା ହାଇଡ୍ରୋଜେନ। ତା ଆଟମ ନାଁ କଣ ଦବ? ହାଇଡ୍ରୋଜେନ। ତା ଆଟମ ନାଁ କଣ ହବ? ହାଇଡ୍ରୋଜେନ। ବୁଝିଲା ତ? ମନ ନା ଲାଗିଲା copper is element, copper is a element. ତା ଆଟମ ନାଁ କଣ ହବ? କପର। ଏଥର ବୁଝିଲା? ମାନେ ତାର ଏଲିମେଣ୍ଟର ଯାହା ନାଁ ଥିବ, ଆଟମ ମଧ୍ୟ ନାଁ ସେଇ ଆସିବ, ଆଟମ ମଧ୍ୟ ନାଁ ସେଇ ଆସିବ, କାରଣ ତମ ଆଟମ ଯାହା ଏଲିମେଣ୍ଟ ହେଇଛି। ବୁଝିପାରିଲ? ତାପରେ ନେକ୍ସଟ ଆମେ ଚିହ୍ନିବାର ଅଛି କଣ? ଫାଷ୍ଟ ଏଲିମେଣ୍ଟ କିଏ କିଏ ଅଛି। ଦେଖିଲ ଗୋଟେ ଗୋଟେ ପ୍ରୋସେସ ତମ କେତେ ଲିଙ୍କ ଅଛି। କାରଣ ଏଲିମେଣ୍ଟ ଯାହା ନାଁ ହବ, ସେ ଅନୁସାରେ ଆଟମର ନାଁ ସେୟା ହବ। ହେଲା? କଣ ବୁଝିଲନି? କଣ କରୁଛ? କାହାର ଡାଉଟ୍ ଅଛି ପଚାର। ଏଲିମେଣ୍ଟ କଣ, କମ୍ପାଉଣ୍ଡ କଣ ଡାକିଦେବି, ତାପରେ ମୁଁ ପଳେଇବି। ଟାଇମିଂ ହେଇଯିବ ମତେ ଲାଗୁଛି। ପ୍ଲିଜ୍ ନା, କଣ କିଏ ବୁଝିଲାନି ପଚାର। ଜାଣିଛି ବହୁତ କିଛି ଡାଉଟ୍ ଥିବ, I know very well. ମୁଁ ଯେତିକି ପଢ଼େଇଲି ସେତିକି ବେଶୀ ମୁଁ ଜାଣିଛି। ଏଇଟା ଏଇ ମୁଁ କହିଲି, ଏଇଟା ଡାଉଟ୍ ରହିବ, ମୁଁ ପଚାରିଲେ ପଚାର କହିପାରିବି I can not help. ଆଉ ତମେ ପଚାରିଲେ ନାହିଁ, ମୁଁ ତ ଫାଷ୍ଟ କହିଦେଇଛି। କାହିଁକିନା ଆମେ ଜାଣିବାକୁ ପଡ଼ିବ ଆଟମ କିଏ, ତାପରେ ହାଉ will combine, ତାପରେ ମୁଁ କହିବି ମଲିକୁଲ କେମିତି ତିଆରି। ଆପଣ ମୋତେ ଚାରିଟା ଚାପ୍ଟର ପଢ଼େଇବାର ଅଛି, ଫୋର୍ ଚାପ୍ଟର will be there. ତମେ କହିବ ସାର୍ ଆଜି ଆଗକୁ ଚାରିଟା ଚାପ୍ଟର କେମିତି ପଢ଼େଇବି? ଆଜି ଗୋଟେ ଦିନ ପଢ଼େଇ ପାରିବି? ମୁଁ କହିଦେଲି, ଆପଣ କ୍ଲିୟର କରିଦେଲେ ହେଲା। ପଚାରିପାର ଯଦି still then anything you can ask. Next କ୍ଲାସରେ ମୁଁ ତମକୁ ଚିହ୍ନେଇବି ଏଲିମେଣ୍ଟ କିଏ, କାରଣ ଏଲିମେଣ୍ଟ ତମକୁ ଚିହ୍ନିଲେ କାହାକୁ ଚିହ୍ନିବ? ଆଟମକୁ ଚିହ୍ନିବ। ପ୍ରତିଟା ଏଲିମେଣ୍ଟ ସବୁ ଚିହ୍ନିବ।
ଇଟାଟା ଭିତରେ ଆଟମ ଯାକ ସବୁ ଅଛି।
ଇଟାଟା ଭିତରେ ଆଟମ, ଇଟା ଜାଗା ଆଟମ, ଇଟା ଗୋଟେ ଗୋଟେ ଇଟା ଗୋଟେ ଗୋଟେ ଆଟମ।
ନାଇଁ, ଆଟମ।
କାହିଁକିନା ରୁମଟା ତମେ କଣ କହିଲ? ଏଲିମେଣ୍ଟ। ରୁମଟା ତମେ କଣ କହିଛ? ଏଲିମେଣ୍ଟ। ରୁମଟା କାହାକୁ ନେଇ ତିଆରି ହେଇଛି? ଦେଖ, ମୁଁ ଲେଖିଦେବି, ରୁମ୍ କନସିଷ୍ଟ ଅଫ ବ୍ରିକ୍ସ। ରୁମଟା କାହାକୁ ନେଇ ତିଆରି ହେଇଛି? ଇଟାକୁ ନେଇ ତିଆରି ହେଇଛି। ରୁମଟାକୁ ତମେ କଣ କହିଲ? ଏଲିମେଣ୍ଟ। ବ୍ରିକ୍ସଟା କଣ କହିବ ଏବେ? The many atoms combined together, they form your element. Many bricks combined together to form a room. ସେଇ ଯେତେବେଳେ ଏଲିମେଣ୍ଟ କଥା ଆସୁଛି ଆଟମ ଆସିବ, ଯେତେବେଳେ କମ୍ପାଉଣ୍ଡ ଆସୁଛି ମଲିକୁଲ ଆସିବ। ବୁଝିଗଲା ନା କଣ ପ୍ରୋବ୍ଲେମ ହେଲା?
କମ୍ପାଉଣ୍ଡ ଆଟମ କୋଉଟା
ତମେ ଯେତେବେଳେ ଏଲିମେଣ୍ଟ ଜାଣିନ, କମ୍ପାଉଣ୍ଡ କେମିତି କହିପାରିବି? କାହିଁକି ନା ଏଲିମେଣ୍ଟ ଭିତରେ କିଏ ଅଛି? ଆଟମ। ଆଟମ ତମେ ଜାଣିଲେ ମଲିକୁଲ ଜାଣିବ। ଦେଖ କେତେ ଲଜିକ ଅଛି। ଦେଖ, ଆଟମ ତମେ ଜାଣିଲ, ଆଟମ ଜାଣିଲା ପରେ ହିଁ ତମେ ଜାଣିବ ଯେ ମଲିକୁଲ, କାହିଁକି ନା ଆଟମ କମ୍ବାଇନ୍ ହେଇକି ମଲିକୁଲ ତିଆରି ହେଇଛି। ଯଦି ତମେ ଆଟମ ଜାଣିନ ତ ମଲିକୁଲ କେମିତି ଜାଣିବ? ସିମ୍ପଲ ଜିନିଷ ମୁଁ ତମକୁ କହୁଛି। ମୁଁ ମନରେ ଏବେ ତମକୁ ମନ ଚାରିଟା ପାଞ୍ଚଟା ପେନ୍ ଦେଇଦେବି, ପେନ୍ରେ କିଛି ଲେଖା ହବ। ଭାବ, ସିମ୍ପଲ। ଦେଖ, ଲଜିକ ତମକୁ କହୁଛି। ମୁଁ ପେନ୍ରେ କିଛି ଲେଖିନି, ଇଣ୍ଡିଆ ପେନ୍ ପାଞ୍ଚଟା ଦେଇଦେବି ତମ। ଆଜି ଭିତରୁ ଗ୍ରୀନ୍ କଲର କେମିତି ଜାଣିବ କୁହ? ମନରେ ଭିତରେ ଗ୍ରୀନ୍ କଲର ଅଛି, କେମିତି ଜାଣିବ? ୟେସ୍, ଲେଖିଲା ପରେ ଜାଣିବ। କରେକ୍ଟ ନା? ସେମିତି ତମେ ଯଦି ଆଟମ ଜାଣିନ, ମୁଁ ମଲିକୁଲ କେମିତି ଚିହ୍ନିବି? ସାର୍, ଫାଷ୍ଟ ମଲିକୁଲ ଚିହ୍ନା ମତେ ଫାଷ୍ଟ କହିବେ ସାର୍, ଆଟମଟା ଫାଷ୍ଟ ଚିହ୍ନୁ ନା, ଆଟମଟା ଫାଷ୍ଟ ଆମେ ଜାଣିନୁ, ମଲିକୁଲ କେମିତି ଜାଣିବୁ? That's the difference. ମୁଁ ସେଥିପାଇଁ ନେକ୍ସଟ କ୍ଲାସରେ ମୁଁ ତମକୁ କ୍ଲିୟର କରିବି। ସେଥିପାଇଁ ମୁଁ ଫାଷ୍ଟ କ୍ଲିୟର କରିଦିଏ, କାରଣ ଆମ କେମିଷ୍ଟ୍ରିରେ ଲେଖା ହେଇଛି ଏଲିମେଣ୍ଟର ନାଁ ଯାହା, ଆଟମ ମଧ୍ୟ ନାଁ ସେଇ। You have to remember, there is no difference there. ତମେ କହୁଛ ସାର୍, ଆମେ ଅଲଗା ଲେଖିଲେ ହବନି? ମୁଁ କହିଛି ଆମେ ସେଇ ଗୋଟେ ପ୍ଲାଟଫର୍ମ ସମସ୍ତେ ପାଠ ପଢୁଛୁ। ତମେ ଯାହା ପଢୁଛ, ୱାର୍ଲଡ ମଧ୍ୟ ସେୟା ପଢିବ। ସେଠି କିଛି ଅଲଗା ଜିନିଷ ତମର ଲେଖା ହବ। ଏଲିମେଣ୍ଟ ନେମ୍ ଯାହା ହବ, ମାନେ ଗୋଲ୍ଡ ଏଲିମେଣ୍ଟ ଲେଖିବି, ତାର ଆଟମ ଯାହା କଣ ପଡ଼ିବ? ଗୋଲ୍ଡ, ଗୋଲ୍ଡ ଆଟମ। ବୁଝିପାରିଲ? କପର ଏଲିମେଣ୍ଟ ଯେତେବେଳେ ପଢେଇବି, ଆଟମ ଯାହା ନାଁ କଣ ହବ? କପର। ଆଉ କୌଣସି ନାଁ ହେଇପାରିବ, because in uniform platform you cannot divide anything. Okay, ମୁଁ ଯେତେବେଳେ ଆଇରନ୍ ଏଲିମେଣ୍ଟ ପଢେଇବି, ଆଟମ ଯାହା ମଧ୍ୟ ନାଁ କଣ ହବ? ଆଇରନ୍। କାହିଁକିନା ରୁଲ is given, ଯାହା ଏଲିମେଣ୍ଟ ପଢିବ ତାର ହିଁ ଆଟମ ସେଇ। ହଉ, ତାର ଆଉ ମନ ମାନେ ବୁଝିନି, ବୁଝିଗଲି ତ ମୁଁ କଣ କରିବି? ସାର୍, ଆପଣ ମଲିକୁଲଟା କଣ କରିନାହାନ୍ତି? ମୁଁ ବୁଝୁଛି।
କାହିଁକିନା ଜଣେ ଯଦି ପ୍ରୋସେସରେ ବୁଝିଥିବ, ମୋର ଲଜିକ୍ ହେଲା କ'ଣ, if you know the process very well and you will be remember anywhere. ପ୍ରୋସେସଟା ଜାଣିଛ, ହଁ ସାର୍, ଏଇଟା କହିଥିଲେ, ଆଟମ୍ ଜାଣିଥିଲେ, ମଲିକୁଲ ୟେସ୍। ମୁଁ ଯେତେବେଳେ ବି ଭୁଲି ଯାଇଥିବ, ନାଇଁ ଫାଷ୍ଟ ଆଟମ୍ଟା ଆମେ ଚିହ୍ନିଛୁ, ଆଉ ଏଇଟା ଆଟମ୍ ଆମର, ସେଥିପାଇଁ ଏଇଟା ମଲିକୁଲ ତମର ହେଇଯିବ। ମୁଁ ଯଦି ମିକ୍ସିଂ କରିଦେବି, ନା ଏକ୍ଜାମ ପଢ଼ା ପିଲା ଯାଉ, ପିଲା ପଢ଼ୁ ନ ପଢ଼ୁ, ମୁଁ ତ ଟିଚିଂ, ମୁଁ ସେୟା କରିବି। ମୁଁ ଟିଚିଂ କ୍ୟାରିୟର ମୋତେ ପଚାରିପାର, ମୁଁ ସେୟା କରେନି। ପିଲା ମୁଁ ପ୍ରୋସେସ୍ ଥ୍ରୁରେ ଯାଏ। ପିଲା ଡାଉଟ୍ ହୁଏ, ପିଲା ଡାଉଟ୍ ହୁଏ, ପିଲା ଡାଉଟ୍ ହୁଏ, ସମସ୍ତଙ୍କୁ କହୁଛି। ମୋ ଟିଚିଂ ପଢ଼େଇଲା ପରେ ଦୁଇଟା ତିନିଟା କ୍ଲାସ୍ ଆଟେଣ୍ଡ କଲା ପରେ ପିଲା କୁହନ୍ତି, ସାର୍ କ'ଣ ପଢ଼ଉଛନ୍ତି, ଖାଲି ଆସୁଛନ୍ତି ବେକାରିଆ କ୍ଲାସ୍ ଯାକ ପଢ଼ଉଛନ୍ତି, ପିଲା ଭାବନ୍ତି। ତାପରେ ତିନିଟା ଚାରିଟା କ୍ଲାସ୍ ପରେ, ନା ଠିକ୍ ଅଛି ସାର୍, ଲଜିକ୍ରେ ଯାଉଛନ୍ତି, ନା ଏ ଜିନିଷ ଆମକୁ ଶିଖଉଛନ୍ତି, ତାପରେ ସେ ଜିନିଷ ଶିଖଉଛନ୍ତି, ଦେ କହୁଥିଲି ଲଜିକ୍, ପିଲା ବୁଝନ୍ତି। ପିଲା ମୁଁ ଜାଣିଛି, ମୁଁ ଯେତେବେଳେ କ୍ଲାସ୍ କରେ, ଗୋଟେ ଦୁଇଟା କ୍ଲାସ୍ କରିବି, ଥାର୍ଡ଼ କ୍ଲାସ୍ ପିଲା ବୁଝିବି କି ଜମା ଥିବେ ଥାର୍ଡ଼ କ୍ଲାସ୍ ବେଳକୁ ସେମାନେ ବୁଝିବେ ଯେ ସାର୍ ଲଜିକ୍ ଅଛନ୍ତି, ଥାର୍ଡ଼ ଫୋର୍ଥ ବୁଝାଉଛନ୍ତି, ଆମେ ଫିଫ୍ଥ ଯାଉଛୁ। ତମର ବି ଫାର୍ଷ୍ଟ ଇୟର୍ ସେୟା ହେଇଛି ହେଲା, ତମର ବି ଫାର୍ଷ୍ଟ ଇୟର୍ ସେୟା, ତମେ ବି କରିବ ବୋଲି ମୁଁ ବି ଜାଣିଛି 100%। ତିନିଟା ଚାରିଟା କ୍ଲାସ୍ ପରେ ତମେ ମୋତେ ଆୱେରନେସ୍, ନା ସାର୍ କିଛି ବୁଝଉନାହାନ୍ତି ହେଲା। ତାପରେ ଯେତେବେଳେ ଆସୁଛି, ଏ ସାର୍ ଭଲ ବୁଝଉଛନ୍ତି, ଏବେ ଆସୁଛି, ଆଉ ତାପରେ ମୁଁ ଛାଡ଼ି ଦେଇ ଆଉ ଥରେ ଏଣ୍ଟ୍ରି କରୁଛ କ'ଣ ଆଉ ଚାରିଟା କ୍ଲାସ୍ ପରେ, ସେତେବେଳେ ମୋର କ'ଣ ହେଇଥିବ, ଲଜିକଟା ପଳେଇଥିବ ଆଉ ଗୋଟେ ଜାଗାକୁ। ସେଇଠି ଥିଲି ସାର୍, ସେଇଟା ଡାଉଟଟା କ୍ଲିୟରେନ୍ସ ହେଇନି, ଏବେ ଡାଉଟ୍ କ୍ଲିୟରେନ୍ସ କରିବି ଆଉ ହବନି, କାହିଁକିନା ମୁଁ ଅଲଗା ଜାଗାରେ ଅଛି। ପ୍ରୋବ୍ଲେମ୍ ସେଇଟା। ମୁଁ ଆଗରୁ କହିଦେଉଛି, ବି କେୟାରଫୁଲ୍। ମୋ କ୍ଲାସ୍ କରୁଛ means 2 to 3 classes you will be survive. ଟିକେ ୱେଟ୍ କର, ମୁଁ ତୁମକୁ ପ୍ଲାଟଫର୍ମ ନେଇଯାଇ, ସେ ପ୍ଲାଟଫର୍ମ ତୁମକୁ ଯେତେବେଳେ ଡ୍ରାଇଭ୍ କରେଇ ଯିବି ହେଲା, you will be smooth. ସେତିକି ପର୍ଯ୍ୟନ୍ତ ତୁମେ ରଫ୍ ଥିବ। ରଫ୍ ମାନେ କ'ଣ? Up and down, up and down. ମନରେ ବହୁତ ଭାବନା ଆସୁଥିବ ଯେ ସାର୍ ଏଇଟା ଜିନିଷ କହିଲେନି, ସେ ଜିନିଷ କହିଲେନି, ସେ ଜିନିଷ ସାଇଲେଣ୍ଟ କରିଦେଲେ, ମନରେ ଭାବନା ଆସିବ। କିନ୍ତୁ ଷ୍ଟପ୍ there, ଟିକେ ଟିକେ ରଖ, କାହିଁକିନା ବିଗିନର। ମୁଁ ତ ତୁମ ପ୍ଲାଟଫର୍ମ ନେଇଛି, next second class, third class onwards ମୁଁ ଗୋଟେ ପ୍ଲାଟଫର୍ମ ନେଇଯିବି, ସେଇଠି ତୁମକୁ ସ୍ମୁଥ୍ ଲାଗିବ କେମିଷ୍ଟ୍ରି। ଆଉ କହିକି ଚାଲ, ମୁଁ ଜାଣିଛି, ମୁଁ ପଢ଼େଇ ଦିଆଛି, ମୁଁ ହେଲା ବହୁତ ପିଲାଙ୍କର ବହୁତ ଡାଉଟ୍ ବାହାରିଛି, ମୁଁ ଜାଣିଛି ହେଲା। ସାର୍ ପଚାରିଲେ ସାର୍ କିଛି କହିଲେନି, ସମସ୍ତେ ସେ ପ୍ୟାରେଣ୍ଟସ୍ କମ୍ପ୍ଲେନ୍ କରିବେ, ମୁଁ ମଧ୍ୟ ସେଇଟା ଏଗ୍ରି ଯେ ସାର୍ କିଛି ପଢ଼ଉନାହାନ୍ତି, which also agri. କିନ୍ତୁ କେମିଷ୍ଟ୍ରି ହେଲା ସେ, ଯଦି ମୁଁ ଲଜିକ୍ ୱେରେ ନ ପଢ଼େଇବି, you will be fail. ମୁଁ କହିଦେବି, କାରଣ ଅନ୍ୟ ଟିଚିଂଟା ଅଲଗା ଥାଇପାରେ, ଲଜିକ୍ ୱେରେ ଯଦି ଯାଇନ ମାନେ ଫେଲ୍। ଆଗରୁ କହିବି ମୁଁ ସେଥିପାଇଁ। ଦେଖ, ତମ ସିମ୍ପଲ୍ ଜିନିଷ, ମୁଁ ସିମ୍ପଲ୍ ଜିନିଷ ଦେଖ, ମୁଁ ଯଦି ଏଇଠି ତମକୁ ଡାଇରେକ୍ଟ ମଲିକୁଲ କ'ଣ ସବୁ କହିଦେବି, ତମ ଆଟମ୍ ଚିହ୍ନି ନଥିବ ନା। ଯେତେବେଳେ କ୍ୱେଶ୍ଚିନ୍ଟା ଯେତେବେଳେ ଆଟମ୍ ମଲିକୁଲ ଭିତରେ ଆସିବ, ମୁଁ ଧୀରେ ତମେ ଚାରିଟା ପାଞ୍ଚଟା ଦେଇଦେଇଥିବ, ଆଟମ୍ ଏଲିମେଣ୍ଟ କମ୍ପାଉଣ୍ଡ ଡିଷ୍ଟିଂଗୁଇଶ କର। ଫାଷ୍ଟ ଆମେ ଆଟମ୍ଟା ତ ଚିହ୍ନି ପାରୁନୁ, ଏଲିମେଣ୍ଟଟା ଡିଷ୍ଟିଂଗୁଇଶ କରିବୁ କେମିତି? ସେଇଠି ତମ ପ୍ରୋବ୍ଲେମଟା ଫେସ୍ କରିବ। ମୁଁ ମଲିକୁଲ ଡାଇରେକ୍ଟ କହିଛି ନା, ତମକୁ କ'ଣ ଯୋଉଟା ଲାଗେ କ'ଣ ସେଟା ସବୁ ମଲିକୁଲ ଲାଗିବ। ଆଉ ତମ ଆଟମ୍ଟା ଡିଫରେନ୍ସ କରିଥିଲେ ନା ତମେ ଏଲିମେଣ୍ଟ ଭାବିବ, ତମେ ତ ଡିଫରେନ୍ସ କରୁନ, ତମେ ଡାଇରେକ୍ଟ କୋଉଠି ପଳେଇଛ ମଲିକୁଲ। ତମେ ଯୋଉଟା ଦେଖିଲେ ନା ସାର୍ ଏଇଟା ମଲିକୁଲ ହେଇଥିବ, କାହିଁକିନା ତମେ ଆଟମ୍ଟା ଜାଣିନ ସେଠି। ଓକେ, ଷ୍ଟପ୍ କରିବି ଆଜି। ମୁଁ ଜାଣିଛି ଆଜିର କ୍ଲାସ୍ ତମକୁ ହେଲା 50-50 ଭଲ ଲାଗିଥିବ, ମୁଁ ଜାଣେ, this is the fact. କାହିଁକିନା ମୁଁ ମଧ୍ୟ ଷ୍ଟୁଡେଣ୍ଟ ଟିଚର ହେଇଛି, ଟିଚର ଷ୍ଟୁଡେଣ୍ଟ ହେଇତ ଅଲଗା ହେଲା। ମୁଁ ଜାଣେ ତମକୁ କିଛି କିଛି ଭଲ ଲାଗିଥିବ, କିଛି କିଛି ଭଲ ଲାଗିନଥିବ। ମେକ୍ ମି ସଜେସନ୍ ଯେ ସାର୍ ଏଇ ଜାଗାରେ ଆମେ ଇମ୍ପ୍ରୁଭ୍ କରିବାର ଅଛି, ଇମ୍ପ୍ରୁଭ୍ କରିବେ। ହଁ, ମୁଁ ତମକୁ କହିଦେଉଛି, ଏଇ ଯୋଉ ଚାପ୍ଟର ଏଇଟା ମୁଁ କହିଲି, ଏଇଟା କୋଉ ଚାପ୍ଟର ଅଛି, ଏଇଟା ମୋତେ କ୍ଲିୟର କରୁଛି। Which chapter will be there? ତମ ଏଇ ଯୋଉ କମ୍ବିନେସନ୍, ଅଲ୍ the things, A molecule ବିଷୟରେ ଭଲ ଜାଣିବାର ଅଛି। ଚାପ୍ଟର ନମ୍ବର ହେଲା 4। First chapter consist of 8 sub chapter. First ଚାପ୍ଟରକୁ 8ଟା ସବ୍ ଚାପ୍ଟର ନେଇଯାଇଛି। ସେକେଣ୍ଡ ଚାପ୍ଟର ହେଲା ଆଟମିକ୍ ଷ୍ଟ୍ରକ୍ଚର, ଯୋଉଟାକି ତମର ଆଟମ୍ ଭିତରେ କ'ଣ କ'ଣ ଅଛି ଜାଣିବ। ଥାର୍ଡ ନମ୍ବର ଚାପ୍ଟର ହେଉଛି ପିରିୟଡ଼ିକ୍ କ୍ଲାସିଫିକେସନ, ସେ ଆଟମ୍ ତମର ଏଲିମେଣ୍ଟ ପିରିୟଡ଼ିକ୍ କ୍ଲାସିଫିକେସନ ଅଛି। ଫୋର୍ଥ ନମ୍ବର ହେଇଛି କେମିକାଲ ବଣ୍ଡିଂ। କେମିକାଲ ବଣ୍ଡିଂ ଏଟା ଅଛି। କ୍ଲିୟର? ଫିନିଶ। ଆଉ କ'ଣ ଡାଉଟ୍ ଅଛି କି?